ସ୍ତ୍ରୀ ହତ୍ୟା କଲା ସ୍ବାମୀକୁ। ନାବାଳକ ପ୍ରେମିକ ପାଇଁ ସ୍ବାମୀକୁ ହତ୍ୟା। ନିର୍ମମ ନିର୍ଦ୍ଦୟ ପାଲଟିଗଲା ପତ୍ନୀ। ପ୍ରେମିକର ବୟସ 17 ବର୍ଷ, ବିବାହିତ ପ୍ରେମିକାର ବୟସ 25 ବର୍ଷ। ଫେସବୁକରେ ହେଲା ପ୍ରେମ, ପ୍ରେମରେ ଅନ୍ଧ ହୋଇ ସ୍ବାମୀକୁ ମାରିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ପ୍ରେମ ଅନ୍ଧ, ପ୍ରେମ ଦିଗହରା। ହେଲେ ପ୍ରେମ ହେଉଛି ଦୁଇ ପଟେ ଧାର ଥିବା ତରବାରୀ। କେବେ କେବେ ଏହା ଭୟଙ୍କର କାଣ୍ଡ ଘଟାଇ ବସେ, ଯାହାର ଅନେକ ନଜିର ରହିଛି। ଆଜି ଯେଉଁ ଘଟଣା ବିଷୟରେ କହୁଛୁ, ତାକୁ ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ଏହି ସ୍ୱାମୀ ହନ୍ତା ସ୍ତ୍ରୀକୁ କୋର୍ଟ ଦେଇଛନ୍ତି ଆଜୀବନ କାରାଦଣ୍ଡାଦେଶ। ଯେତେବେଳେ ହତ୍ୟାକାରୀ ସ୍ତ୍ରୀ ପକ୍ଷର ଓକିଲ ନିବେଦନ କରିଥିଲେ କି ତାର ଗୋଟିଏ 3 ବର୍ଷର ପିଲା ଅଛି, କୋର୍ଟ କିନ୍ତୁ ଶୁଣି ନଥିଲେ। କହିଥିଲେ ଏହା ସମାଜ ପାଇଁ ଅତ୍ୟନ୍ତ କ୍ଷତିକାରକ, କାରଣ ଜଣେ ବିବାହିତା ଜଣେ ନାବାଳକ ସହ ପ୍ରେମ କରିବା ଏବଂ ପୁଣି ନିଜ ସ୍ୱାମୀକୁ ହତ୍ୟା କରିବା ଆଦୌ କ୍ଷମାଯୋଗ୍ୟ ନୁହେଁ। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଉତ୍ତରପ୍ରଦେଶ ବରେଲି ଜିଲ୍ଲାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସେଦିନ ଥିଲା 2023 ମସିହା ଜାନୁଆରୀ 7 ତାରିଖ। ବରେଲିର କ୍ୟାଣ୍ଟନମେଣ୍ଟ ଅଞ୍ଚଳରୁ ଏକ ମୃତଦେହ ଠାବ ହେଲା। ସ୍ଥାନୀୟ ପୋଲିସ ତୁରନ୍ତ ଲାଗିଗଲା ତଦନ୍ତରେ, ଆଉ 24 ଘଣ୍ଟା ଭିତରେ ହତ୍ୟା ଘଟଣାର କଲା ପର୍ଦ୍ଦାଫାଶ। ମୃତକ ଥିଲେ 27 ବର୍ଷ ବୟସ୍କ ରୋହିତ କୁମାର। ସେ ପତ୍ନୀ ଆରତୀ ସହ ରହୁଥିଲେ କାନ୍ଧରପୁର ଗାଁରେ। ରୋହିତ ଜଣେ ଇଲେକ୍ଟ୍ରିସିଆନ ଥିଲେ। ତେବେ ଆରତୀ ତାଙ୍କୁ ଏତେ ପସନ୍ଦ କରୁନଥିଲେ। ଏହା ଭିତରେ ଫେସବୁକରେ ତାଙ୍କର ପରିଚୟ ହେଲା ଜଣେ 17 ବର୍ଷ ବୟସ୍କ ଯୁବକ ସହ। ଧୀରେ ଧୀରେ ସମ୍ପର୍କ ବଢ଼ିଲା ଆଉ ପ୍ରେମରେ ପଡ଼ିଗଲା ଆରତୀ। ଏହି ଯୁବକ ଜଣକ ଥିଲା ଜଣେ ମୋଟର ମେକାନିକ। ଆରତୀ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇ ନାବାଳକ ପ୍ରେମିକ ସହ ରହିବା ପାଇଁ ପ୍ଲାନ୍ ବନାଇଲା। ଏଥିରେ ସାମିଲ ହେଲା ସେହି ନାବାଳକର ଆଉ ଜଣେ ମୋଟର ମେକାନିକ ସାଥୀ, ଯିଏକି ଏହି ଯୁବ ପ୍ରେମିକ ପରି ନାବାଳକ ଥିଲା। ଯୋଜନା ଅନୁଯାୟୀ ଆରତୀ 2023 ଜାନୁଆରୀ 7 ତାରିଖ ଦିନ ଦୁଇ ନାବାଳକଙ୍କୁ ଘରକୁ ଡାକିଥିଲା। ଆରତୀ ଚିକେନ ତରକାରୀ ରାନ୍ଧିଲା ଏବଂ ସମସ୍ତେ ମିଶି ମଦ ପିଇଲେ। ଯେତେବେଳେ ରୋହିତକୁ ନିଶା ହୋଇଗଲା, ଦୁଇ ନାବାଳକ ମଧ୍ୟରୁ ଜଣେ ତାଙ୍କ ଗୋଡ଼ ଧରିଲା, ଆଉ ଜଣେ ତାଙ୍କର ବେକ ଚିପି ଧରିଲା। ରୋହିତ ବେହୋସ ହୋଇଯିବା ପରେ କାଳେ ବଞ୍ଚିଯିବେ ଭାବି ଜଣେ ଛୁରୀରେ ଗଳା କାଟି ହତ୍ୟା କଲା। ରୋହିତ ରହୁଥିବା ଘରେ ହିଁ ହତ୍ୟାକାଣ୍ଡ ଘଟିଥିଲା। ଆରତୀ ସହ ମିଶି ଦୁଇ ନାବାଳକ ନିର୍ମମ ଭାବେ ରୋହିତକୁ ହତ୍ୟା କରିଥିଲେ। ପରେ ସେମାନେ ବାଇକ୍ରେ ରୋହିତଙ୍କ ଶବକୁ ନେଇ କିଛି ଦୂରରେ ଥିବା ବିଲରେ ପକାଇ ଦେଇଥିଲେ। ତେବେ ପୋଲିସ ତଦନ୍ତ ବେଳେ ରୋହିତର ମୃତଦେହରେ ଥିବା ତାଙ୍କ ସାର୍ଟ ଏବଂ ଆରତୀର ଶାଢ଼ୀର କିଛି ଅଂଶ ପାଇଥିଲା। ସେହି ପ୍ରମାଣକୁ ଆଧାର କରି ଆରତୀ ଏବଂ ଅନ୍ୟ ଦୁଇ ନାବାଳକକୁ ଗିରଫ କରିଥିଲା ପୋଲିସ। ପରେ ମାମଲାର ଶୁଣାଣି କରି ଏଡିଜେ କୋର୍ଟ ଆରତୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଦୁଇ ନାବାଳକଙ୍କର ମାମଲା ଏବେ ବି ଜୁଭେନାଇଲ କୋର୍ଟରେ ଚାଲିଛି। ଶୁଣାଣି ବେଳେ ରୋହିତର ଭଉଣୀ ପୁଷ୍ପା ଦେବୀ ମଧ୍ୟ ବୟାନ ଦେଇଥିଲେ। ସେ କହିଥିଲେ ଯେ ଆରତୀର ପରକୀୟା ପ୍ରେମ ଚାଲିଛି ବୋଲି ରୋହିତ ତାଙ୍କୁ ଆଗରୁ ଜଣାଇଥିଲେ। ତେବେ ଆରତୀ ଏଭଳି ଭାବେ ନିଜ ପ୍ରେମୀ ସହ ମିଶି ରୋହିତକୁ ହତ୍ୟା କରିବ, ସେ କଥା କେହି କଳ୍ପନା ବି କରିନଥିଲେ। ରୋହିତ ଓ ଆରତୀଙ୍କର ଗୋଟିଏ 3 ବର୍ଷର ପୁଅ ଅଛି। ଆରତୀକୁ ଯେଉଁ ଦଣ୍ଡ ଦିଆଯାଇଛି, ସମାଜକୁ ସୁଧାରିବା ପାଇଁ ତାହା ନିହାତି ଆବଶ୍ୟକ ବୋଲି ରାୟ ଶୁଣାଇଲା ବେଳେ ଏଡିଜେ ଜ୍ଞାନେନ୍ଦ୍ର ପାଣ୍ଡେ କହିଥିଲେ। Bureau report, K News Odisha.